ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆଜି ଆମେ ଗୋଟେ ରୋଗ ଉପରେ କଥା ହେବା, ଯାହାକୁ ରୋଗ ଆମେ କହିବାନି ବା ସବୁ ରୋଗକୁ ଯିଏ ଆମ ଶରୀରକୁ ଡାକି ଆଣେ, ସେ ହେଲା ମେଦବହୁଳତା ବା ଆପଣଙ୍କର ଓଭର ୱେଟ୍। ଆଜି ଆପଣ ମୁଁ କଥା ହେବା, ଓଭର ୱେଟ୍ ହେଲେ ତାର କ'ଣ ଆମ ଶରୀର ପ୍ରତି ପ୍ରଭାବ ରହେ ବା ଓଭର ୱେଟ୍ ଯଦି ଆମର ମେଦବହୁଳତା ରୋଗ ଆସେ ଆମ ଶରୀରକୁ, ଯେ ଅନ୍ୟ ସବୁ ରୋଗକୁ ଡାକି ଆଣେ। ଆଜି ଆମେ ପ୍ରଥମ କଥା ହେବା। ଦ୍ୱିତୀୟ କଥା ହେବା, କେମିତି ବିନା ଔଷଧରେ ଆମେ ନିଜ ଓଜନକୁ ଆପଣ କମେଇ ପାରିବେ ଘରୋଇ ଉପଚାରରେ। ତୃତୀୟ ଦେଖିବା କ'ଣ ନା ଆପଣ ଆୟୁର୍ବେଦିକ ପ୍ରଡ଼କ୍ଟ କ'ଣ ଖାଇଲେ ଆପଣଙ୍କର ବିନା ସାଇଡ଼୍ ଇଫେକ୍ଟ ଆପଣ ଓଜନ ମଧ୍ୟ ଆପଣ କମିପାରିବ। ପ୍ରଥମେ ଆମେ କଥା ହେବା, ଶରୀରର ଓଜନ ବଢ଼ିଲେ କ'ଣ ଆମେ କରିବା। ଯେତେବେଳେ ଆମ ଶରୀରର ଓଜନ ବଢ଼ିଯାଏ, ଆମକୁ ବିଭିନ୍ନ ରୋଗ ଡାକି ଆଣେ। ଗୋଟେ ହେଲା କ'ଣ ମେଦବହୁଳତା, ତାକୁ ଆମେ କହୁଛେ, ଆପଣଙ୍କର ବ୍ଲଡ଼ ପ୍ରେସରକୁ ଡାକି ଆଣିବ, ଆପଣଙ୍କର ସୁଗାର ସମସ୍ୟାକୁ ଡାକି ଆଣିବ, ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମକୁ ଡାକି ଆଣିବ, ଆପଣଙ୍କର ହିମୋଗ୍ଲୋବିନ୍ ମଧ୍ୟ ଶରୀରରେ କମି ଆସେ, ଯେଉଁ କାରଣ ପାଇଁକି ଆପଣଙ୍କୁ ଏନିମିଆ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଯେତେବେଳେ ଆପଣଙ୍କର ମୋଟାପଣ ବଢ଼ିଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ପ୍ରତିକୂଳ ପ୍ରଭାବ ସୃଷ୍ଟି କରୁଛି। ଆପଣ ସୁଷମ ଖାଦ୍ୟ ଆପଣ ଠିକ୍ ସମୟରେ ଖାଇବା ଯଦି ନ ଖାଇଲେ, ଆପଣଙ୍କ ଇଏ କ'ଣ ହେଉଛି ନା ଏ ଫଳ ଆପଣଙ୍କ ବିଷମ ହେଇଯିବ। ଯେମିତିକା ଲୋକ ଆୟ ବ୍ୟୟର ସ୍ୱତନ୍ତ୍ର ହିସାବପତ୍ର ରଖିପାରେନି, ଠିକ୍ ସେମିତିକା ମୁଁ ଯଦି ମୋଟାପଣ ଆମ ଶରୀରକୁ ଆସିବ, ତାର ଯଦି ଆମେ ହିସାବପତ୍ର ରଖିପାରେ ନା, ସେ ମଧ୍ୟ ଆମକୁ କ'ଣ କରିବ ନା ବିଭିନ୍ନ ରୋଗ ଆମ ଶରୀରକୁ ଆମନ୍ତ୍ରିତ କରିବ। ତେଣୁ ଆଜି ଆମେ କଥା ହେବା ଯେ ଆମେ ବେଳେବେଳେ କ'ଣ କରୁଛେ, ଅଧିକାଂଶ ମୋଟା ଲୋକ କ'ଣ ଟିଭିରେ ବିଜ୍ଞାପନ ଦେଖି ଦେଖି ସେଇ ବିଭିନ୍ନ ଖାଦ୍ୟକୁ ନିୟନ୍ତ୍ରଣ ନ କରିକି ବିଜ୍ଞାପନ ଦେଖିକି ଆମେ କ'ଣ କରୁଛେ ନା ବିଜ୍ଞାପନର ମାୟାରେ ପଡ଼ିକି ବିପଦକୁ ଡାକି ଆଣୁଛେ। ତେଣୁ ଆଜି ଆପଣଙ୍କ ସହିତ କଥା ହେବା, ଆପଣ କେମିତି ସହଜରେ ଆପଣଙ୍କର ଓଜନ କମେଇ ପାରିବେ ବା ଆପଣଙ୍କର ଯେଉଁ ମେଦବହୁଳତା ସମସ୍ୟା ଆପଣ କେମିତି ଆପଣ ନିଜେ ବିନା ଔଷଧ ମାଧ୍ୟମରେ କେମିତି ଆପଣ ଭଲ ହେଇପାରିବେ, ଆଜି ସେ ବିଷୟରେ କଥା ହେବା। ପ୍ରଥମେ କ'ଣ କରିବା ନା ଯେକୌଣସି ଆପଣ ଖାଦ୍ୟ ପଦାର୍ଥ ଆପଣ କିଣୁଛନ୍ତି ବା ତିଆରି କରୁଛନ୍ତି, ପ୍ରଥମେ ଦେଖନ୍ତୁ ସେଥିରେ ଚର୍ବି ଓ ଶର୍କରା ପରିମାଣ କେତେ ଅଛି। ଯଦି ଅଧିକ ଅଛି, ଏ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତା ମାନେ ଆପଣଙ୍କ ଚର୍ବି ଦେଖନ୍ତୁ, ଚର୍ବି କାହିଁକି ନା ଆପଣଙ୍କର ଫ୍ୟାଟ୍ ଯେମିତି ନ ବଢ଼ିବ। ତାର ମୋଟାପଣ ମେଦବହୁଳତା ମାନେ ଯାହା ଆମ ଶରୀରରେ ଚର୍ବି ବଢ଼ିବାକୁ ମେଦବହୁଳତା ହିଁ ଅପର ପ୍ରକାର କହିପାରିବା ଆମେ। ଦ୍ୱିତୀୟ ଦେଖିବା, ଯେତେ ଦୂର ସମ୍ଭବ ଆପଣ ଚର୍ବି ଓ ଶର୍କରା ଜାତୀୟ ଖାଦ୍ୟ ଆପଣ ମାନେ କମ୍ ଖାଇବେ, ଯେଉଁଟାକି ଆପଣ ଚର୍ବି ଶର୍କରା ଯଦି କମ୍ ଖାଇବେ, କାହିଁକିନା ଚର୍ବି ଅଧିକ ଖାଇଲେ ମୋଟାପଣ ହେଇ ବଢ଼ିଯିବ ଆଉ ଶର୍କରା ଅଧିକ ଖାଇଲେ ଆପଣଙ୍କୁ ମଧୁମେହ ବା ଡାଇବେଟିସ୍ ଆସିବ। ତୃତୀୟ ଦେଖିବା, ଆପଣ ଇଆଡ଼ୁ ସିଆଡ଼ୁ ଅନେକ ପ୍ରକାର ଖାଦ୍ୟ ଖାଇବା ଠିକ୍ ନୁହେଁ ବା ସେଇ ଖାଦ୍ୟ ଖାଇବା ଦରକାର ଯେଉଁଟା ଆପଣଙ୍କ ସହଜରେ ଆପଣ ଡାଇଜେସନ୍ କରିପାରୁଥିବେ ବା ହଜମ କରିପାରୁଥିବେ। ବେଳେବେଳେ କ'ଣ ହେଉଛି ନା ଆମେ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇଦେଉଛେ, ଯାହାଫଳରେ କ'ଣ ହେଉଛି ଆମ ଶରୀର ଉପରେ ବି ତା'ର ଗୋଟେ ମାନେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ଆପଣ ଯେଉଁ ସେଇ ଖାଦ୍ୟ ଖାଆନ୍ତୁ ଯାହାକୁ ଆପଣ ହଜମ ଇଜିଲି କରିପାରିବେ ବା ଇଜିଲି ଆପଣ ଡାଇଜେସନ୍ ହେଇପାରିବ। ତାପରେ ଦେଖିବା, ନିଜର ଜିଭର ଲାଳସାକୁ ଆପଣ ସବୁବେଳେ ନିୟନ୍ତ୍ରିତ କରନ୍ତୁ। କ'ଣ ପାଇଁ ନା ଆମେ ଯେତେବେଳେ ମାର୍କେଟ ଯାଉଛେ, ଆମେ ଫାଷ୍ଟଫୁଡ଼୍ ଦେଖିଦେଉଛେ, ଚାଉମିନ୍ ଦେଖିଦେଉଛେ, ବର୍ଗର ଦେଖିଦେଉଛେ, ପିଜା ଦେଖିଦେଉଛେ ବା ଆପଣଙ୍କର ଏଇସବୁ ଜିନିଷକୁ ଆପଣ ପ୍ରଥମେ ନିଜ ଜିଭକୁ ଆପଣଙ୍କର କ'ଣ କରନ୍ତୁ ନା ଆପଣ ନିୟନ୍ତ୍ରିତ କରନ୍ତୁ। ଆଉ ଜିଭ ସୁଆଦିଆ ଯାହା ପେଟ ପାଇଁ ଖରାପ, ତାକୁ ଆପଣ ବର୍ଜନ କରନ୍ତୁ। ଆପଣ ଯଦି ବୁଝନ୍ତୁ ଯେ ଆପଣଙ୍କ ଜିଭକୁ ଯେଉଁଟା ସୁଆଦିଆ ଲାଗୁଛି, ସେଇଟା ପେଟ ପାଇଁ ଠିକ୍ ନୁହେଁ ବା ଆପଣ ଶରୀର ପାଇଁ ଠିକ୍ ନୁହେଁ। ତାପରେ ଦେଖିବା, ବଜାରର ଖାଦ୍ୟ ପ୍ରତି ଆପଣ ବେଶୀ ଆଗ୍ରହ ସୃଷ୍ଟି ନ କରି ଘର ତିଆରି ଖାଦ୍ୟ ପ୍ରତି ଆପଣ ଖାଆନ୍ତୁ ବା ବଜାର ତିଆରି ଖାଦ୍ୟକୁ ଆପଣ ଏଭଏଡ଼ କରନ୍ତୁ ବା ଆପଣ ଟୋଟାଲି ପରିତ୍ୟାଗ କରନ୍ତୁ, ଆପଣ ଘର ତିଆରି କରିକି ଖାଦ୍ୟ ଖାଆନ୍ତୁ। ତାପରେ କ'ଣ ଦେଖିବା, ବାରମ୍ବାର ଆପଣ ଦିନକୁ ବାରମ୍ବାର ଖାଇବା ଅପେକ୍ଷା ମୋଟାପଣ ଲୋକ ଆପଣ 2ରୁ 3 ଥର ଆପଣ ଖାଦ୍ୟ ଖାଆନ୍ତୁ ଏବଂ ସଠିକ୍ ସମୟରେ ଆପଣ ଖାଆନ୍ତୁ। ତାପରେ କ'ଣ ଖାଦ୍ୟ ସବୁବେଳେ ମୋଟାପଣ ଲୋକ କ'ଣ ବା ଆପଣଙ୍କ ମେଦବହୁଳତା ଅଛି, ଆପଣଙ୍କୁ ସବୁବେଳେ ଖାଦ୍ୟକୁ ନିଜ ଆଖି ସାମ୍ନାରେ ରଖିବେନି। କାରଣ ଆପଣ ଯଦି ଆଖି ସାମ୍ନାରେ ଆପଣ ଖାଦ୍ୟକୁ ରଖୁଛନ୍ତି, ଆପଣଙ୍କର କ'ଣ ହେବ ନା ଖାଦ୍ୟ ପ୍ରତି ଲାଳସତା ଆସିବ, ଆପଣଙ୍କୁ ଲୋଭ ଲାଗିବ, ଆପଣ ଲୋଭ ହେଲେ ଆପଣ ଅଟକି ପାରିବେ। ତେଣୁ ଖାଦ୍ୟକୁ ସବୁବେଳେ ଆପଣ ଯଦି ମେଦବହୁଳତା ସମସ୍ୟା ଅଛି, ଆପଣ ଖାଦ୍ୟକୁ ସବୁବେଳେ ଦୂରେଇକି ରଖନ୍ତୁ। ରାତ୍ରି ଭୋଜନ ଆପଣ ହାଲକା ଖାଆନ୍ତୁ ଆଉ ସୁପାଚ୍ୟ ହେବା ଦରକାର। ମାନେ ଆପଣ ଯେଉଁ ରାତିରେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇଟା ଯେତେ ହାଲକା ବା ଲାଇଟ୍ ଫୁଡ଼୍ ହେବ ସେତେ ଭଲ ଏବଂ ସୁପାଚ୍ୟ ହେବା ଦରକାର, ଯେଉଁଟାକି ପଚନ ହୋଇପାରିବା ଦରକାର ବା ଇଜିଲି ଆପଣଙ୍କୁ ଡାଇଜେସନ୍ ହୋଇପାରିବା ଦରକାର, ଆପଣ ସେଇ ଖାଦ୍ୟ ଖାଆନ୍ତୁ। ପଢ଼ିବା ବା ଟିଭି ଦେଖିବା ବେଳେ ଖାଆନ୍ତୁ ନାହିଁ ବା ମୋବାଇଲ ଦେଖିଲା ବେଳେ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। କାରଣ ଆମେ ଯେତେବେଳେ ଯେକୌଣସି ଖାଦ୍ୟ ଖାଉଛେ, ଆମ ମନ ଜାଣିବା ଦରକାର ଆମେ କେମିତି ଖାଦ୍ୟ ଖାଉଛେ। କାରଣ ଯଦି ଆମେ ନ ଜାଣିପାରୁଛେ ଆମେ କ'ଣ ଖାଉଛେ, ତାହେଲେ ସେଇଟା କ'ଣ ଇଜିଲି ଆମର କ'ଣ ହୁଏ, ଡାଇଜେସନ୍ ହୁଏନି। ଯେମିତି ଆମେ ବହୁତ ବ୍ୟସ୍ତ ଭିତରେ ଯେତେବେଳେ ଆମେ ଖାଦ୍ୟ ଖାଇଦେଉ, ଆମକୁ ଏସିଡ଼ିଟି ହେଇଯାଏ। ତାପରେ କ'ଣ ନା ଖୁବ୍ କମ୍ ତେଲ ଖାଆନ୍ତୁ। ଆପଣ ଯଦି ତେଲ ଖାଉଛନ୍ତି, ତାହେଲେ ଖୁବ୍ କମ୍ ତେଲ ଖାଆନ୍ତୁ, କମ୍ ତେଲ ଖାଆନ୍ତୁ। ଆପଣ ରାଇସ୍ ବ୍ରାନ୍ ତେଲ ଖାଆନ୍ତୁ। ମାର୍କେଟରେ ମିଳୁଥିବା ଆପଣଙ୍କର ରିଫାଇନ୍ ତେଲକୁ ଆପଣ ବର୍ଜନ କଲେ ଆପଣଙ୍କ ଶରୀର ପାଇଁ ସେତେ ଲାଭଦାୟକ ହେବ। ଛଣାଛଣି ଖାଦ୍ୟ ପ୍ରତି ଆପଣ ଖାଆନ୍ତୁ ନାହିଁ। ଛଣାଛଣି ଖାଦ୍ୟ ଯେମିତି ଅଧିକ ତେଲ ଛଣାଛଣି ଖାଦ୍ୟ ଆପଣ ଖାଆନ୍ତୁ ନାହିଁ ବା ତେଲଭାଜି ଜିନିଷ ଖାଆନ୍ତୁନି ବା ଫାଷ୍ଟଫୁଡ଼୍ ପ୍ରତି ଆପଣ ତ୍ୟାଗ ରୁହନ୍ତୁ, ଆପଣ ଦୂରେଇ ରୁହନ୍ତୁ।
ଜାମ୍, ଜେଲି, ମାଖନ ପ୍ରତି ଆପଣ ଲୋଭ ମଧ୍ୟ କମାନ୍ତୁ। ତେଣୁ ଆପଣ ଯେତେବେଳେ ଯେକୌଣସି ଖାଦ୍ୟ ଖାଉଛନ୍ତି, ଆପଣ ଜାମ୍ ଖାଆନ୍ତୁନି, ଜେଲି ବା ମାଖନ ବା ଯେଉଁଟାକି ଘିଅ ତିଆରି ବା ଆପଣଙ୍କର ଲହୁଣୀ ଲବଣ ତିଆରି, ଲହୁଣୀ ତିଆରି ଜିନିଷକୁ ଆପଣ ଲୋଭ କମାନ୍ତୁ ଏବଂ ତାକୁ ତ୍ୟାଗ କରନ୍ତୁ ଛାଡ଼ିବା ପାଇଁ। ଖାଦ୍ୟ ସବୁବେଳେ ଅଧା ପେଟେ ଖାଇବେ। ବେଳେବେଳେ ଆମେ କ'ଣ କରୁଛେ? ଆମେ ଲେଟ୍ରେ ଖାଉଛେ, ବହୁତ ଭୋକ ଲାଗୁଛି, ଆମେ ପେଟେ ଖାଇଦେଉଛେ, ଯେଉଁଟାକି ଆମ ଶରୀର ପାଇଁ ଗୋଟେ ବଡ଼ ବିପଦ। ଆପଣ ମାନେ ଖାଦ୍ୟ ହଜମ ଠିକ୍ ରହୁନି। ଆପଣ ଯଦି ଖାଉଛନ୍ତି, ଅଧା ପେଟ ଖାଆନ୍ତୁ, ଯେମିତି ଆପଣଙ୍କର ଇଜିଲି ଡାଇଜେସନ୍ ହେଇପାରିବ। ସାଲାଡ଼ ନିୟମିତ ଖାଆନ୍ତୁ। ଆପଣଙ୍କ ଖାଦ୍ୟ ଥାଳିରେ ପ୍ରତ୍ୟେକ ବକ୍ତ ସାଲାଡ଼ ରହିବା ଦରକାର। ଆଉ ଆପଣ ଯେଉଁ ସାଲାଡ଼ଟା ଖାଉଛନ୍ତି, ସର୍ବପ୍ରଥମେ ସାଲାଡ଼ ଖାଇକି ତାପରେ ଖାଦ୍ୟ ଖାଆନ୍ତୁ। ଆମେ କ'ଣ କରୁଛେ? ଖାଦ୍ୟ ପରେ ସାଲାଡ଼ ଖାଉଛେ, କିନ୍ତୁ ଆପଣ ସେ ଭୁଲ କରନ୍ତୁନି। ଆପଣ ଖାଦ୍ୟ ପୂର୍ବରୁ ସାଲାଡ଼ ଖାଆନ୍ତୁ। କାହିଁକିନା ଆପଣ ଯଦି ସାଲାଡ଼ ଖାଦ୍ୟ ପୂର୍ବରୁ ସାଲାଡ଼ ଖାଉଛନ୍ତି, ଆପଣଙ୍କୁ ସେଇଟା ଇଜିଲି କ'ଣ ହେଉଛି ନା ଆପଣଙ୍କର ଫାଇବର ରହୁଛି, ଆପଣଙ୍କର ମଳ ନିଷ୍କାସନକୁ ସାହାଯ୍ୟ କରିବ ଏବଂ ଆପଣଙ୍କ ପେଟ ପାଇଁ ମଧ୍ୟ ଇଏ ଉତ୍ତମ। ପିଆଜ, ରସୁଣ, ଅଦା ଖାଆନ୍ତୁ। ଆପଣଙ୍କ ଶରୀର ପାଇଁ ପିଆଜ, ରସୁଣ, ଅଦା ଭଲ। ଯଦି ରସୁଣ ଆପଣ ଖାଉଛନ୍ତି, ଇଏ ଆପଣଙ୍କର ହାର୍ଟ ସମସ୍ୟା ଦୂର କରିବ, ଶରୀରକୁ କୋଲେଷ୍ଟ୍ରଲ୍ ଆଣିବନି, ଆପଣଙ୍କର ମାନେ ହାର୍ଟ ପାଇଁ ରସୁଣ। ତାପରେ ଆପଣ ଯଦି ଖାଉଛନ୍ତି କ'ଣ ଅଦା, ଇଏ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବ, ବଡ଼ିରୁ ଥଣ୍ଡା ଦୂର କରିବ। ଇଏ ରହିଲା ଆପଣଙ୍କର ଯଦି ଆପଣ ଅଦା, ରସୁଣ, ପିଆଜ ଖାଇପାରିବେ। ଅଧିକ ମସଲା, ଲଙ୍କା ଖାଆନ୍ତୁ ନାହିଁ। ତେଣୁ ଦେଖନ୍ତୁ, ପ୍ରଥମେ ହେଲା ଅଧିକ ମସଲା ପାଇଁ ଅଧିକ ତେଲ ଦରକାର। ଅଧିକ ତେଲ ଆମ ଶରୀର ପାଇଁ ଖରାପ। ଯଦି ଆମେ ଲଙ୍କା ଖାଉଛେ, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା କ'ଣ ଅଛି ଇଏ ଖାଦ୍ୟରେ କୌଣସି ମୋତେ ଇଏ ମାନେ ତା'ର ଯେଉଁ ଶୁଖିଲା ଲଙ୍କାର ଯେଉଁ ଛିଲକା ଅଛି, ଇଏ ଆମ ଶରୀର ପାଇଁ ଖରାପ। ଇଏ ଯଦି ଆମେ କଣ୍ଟିନ୍ୟୁ ଖାଉଛେ, କିଛି ଦିନ ପରେ ଆମକୁ ଅର୍ଶ ରୋଗ, ପେଟ ଗରମ ରହିବ, ଯେଉଁ କାରଣ ପାଇଁକି ଆମକୁ ଅର୍ଶ ରୋଗ ବା ବାବାସିରରେ ଆମେ ବବାସିର ରୋଗରେ ଆମେ କ'ଣ ହେବ ନା ପୀଡ଼ିତ ରହିବା। ତେଣୁ ଆପଣ ଶୁଖିଲା ଲଙ୍କା, ମସଲାକୁ ତ୍ୟାଗ କରନ୍ତୁ। ପରିବା ସୁପ୍ରେ ଆପଣ ଯଦି ସୁପ୍ ଖାଉଛନ୍ତି, ଆପଣ ଆଳୁ ଖାଇବେନି। କାରଣ ଆଳୁଟା ଯେହେତୁ ଆପଣ ମୋଟାପଣ ଲୋକ, ଆପଣ ଆଳୁ ବା ସୁଗାର ଜିନିଷକୁ ଆପଣ ଟିକେ ମାନେ ବର୍ଜନ କରିବେ, ତ୍ୟାଗ କରିବେ, କାହିଁକିନା ଆପଣଙ୍କୁ ଡାଇବେଟିସ୍କୁ ଜଗିବାକୁ ପଡ଼ିବ। ଯେତେ ଚିନି କମ୍ ଖାଇବେ, ସେତେ ଶରୀର ପାଇଁ ଆପଣଙ୍କୁ ଭଲ। ଚିନି ନ ଖାଇଲେ ମଧ୍ୟ ଚଳିବ। ଲୁଣ ମଧ୍ୟ ଆପଣ କମ୍ ଖାଇବେ, ଯଦି ଖାଇବେ ଆୟୋଡିନ୍ ଲୁଣ ଖାଇବେ। ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ପ୍ରତି ଆପଣ ଲୋଭରେ ପଡ଼ିବା ଉଚିତ ନୁହେଁ। ବା ଆପଣ ବେଳେବେଳେ ମିଠା ଦେଖିଛନ୍ତି, ବହୁତ ଲୋଭ ହେଉଛି, ଚାରି ପାଞ୍ଚଟା ଖାଇଦେବି ନା। ଆପଣ ଯେହେତୁ ମୋଟାପଣ, ଆପଣ ସେ ଲୋଭରୁ ତ୍ୟାଗ କରନ୍ତୁ ବା ସେ ମୋହରୁ ଆପଣ ନିଜକୁ ଦୂରେଇ ରୁହନ୍ତୁ। ମାଛ, ମାଂସ, ଅଣ୍ଡାର ପରିମାଣ ଆପଣ କମେଇବେ। ଆପଣ ଯଦି ମେଦବହୁଳତାର ଶିକାର ଅଛନ୍ତି, ଆପଣ ମାଛ, ମାଂସ, ଅଣ୍ଡା ଆପଣ ତ୍ୟାଗ କରନ୍ତୁ, ଆପଣ ଖାଆନ୍ତୁ ହିଁ ନାହିଁ। ଆପଣଙ୍କ ଶରୀର ପାଇଁ ଭଲ। କାରଣ ଆପଣ ଯଦି ଶରୀର ଅଛି, ଆପଣ ଜୀବନ ଆଉ ଅନେକ କିଛି ସୁଖ ପାଇପାରିବେ। ଯଦି ଆପଣଙ୍କୁ ରୋଗ, ମେଦବହୁଳତାର ସମସ୍ୟାରେ ଆପଣ ପଡ଼ିଯାଉଛନ୍ତି, ଆପଣ ଓଜନ କମିବା ଆପଣଙ୍କ ପାଇଁ କଷ୍ଟକର ହେଇପାରିବ। ତେଣୁ ଆପଣ ମାଛ, ମାଂସ, ଅଣ୍ଡା ଆପଣଙ୍କର କ'ଣ କରିବେ? କମେଇବେ। ନିରାମିଷ ଭୋଜନ ଆପଣଙ୍କ ପାଇଁ ସବୁଠାରୁ ଭଲ। ଆପଣ ବାଲାନ୍ସ ବା ଡାଏଟ୍ ଫୁଡ଼୍ ଖାଆନ୍ତୁ। ଆପଣ ଯଦି ନିରାମିଷ ଫୁଡ଼୍ ଖାଉଛନ୍ତି, ଯେଉଁଟାକି ଇଜିଲି ସଲ୍ୟୁବଲ୍ ହେଇପାରିବ ବା ଇଜିଲି ହଜମ ହେଇପାରିବ, ଯେଉଁଟାକି ଫାଇବର ଫୁଡ଼୍, ଆପଣଙ୍କ ଶରୀର ପାଇଁ ଇଏ ଗୋଟେ ବେଷ୍ଟ ହେବ। ତାପରେ କ'ଣ, ଆପଣ ନିୟମିତ ବ୍ୟାୟାମ କରନ୍ତୁ। ଦେଖନ୍ତୁ, ଆପଣ ଯଦି ମୋଟାପଣର ଶିକାର ଅଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣ ଖାଦ୍ୟ ସହିତ ନିୟମିତ ଏକ୍ସରସାଇଜ୍ କରିବେ। ତା ନୁହେଁ ଯେ ଆପଣ ଖାଦ୍ୟରେ ଆପଣ ଯଦି ଖାଦ୍ୟକୁ ମଧ୍ୟ ଜଗିବେ, ଯଦି ଏକ୍ସରସାଇଜ୍ ମଧ୍ୟ କଲେ ଆପଣ ଖୁବ୍ ଶୀଘ୍ର ପତଳା ହେଇଯିବେ ବା ଖୁବ୍ ଶୀଘ୍ର ଆପଣଙ୍କ ଓଜନ କମିଯିବ। ଆଳସ୍ୟ ତ୍ୟାଗ କରନ୍ତୁ। ଆପଣ ବ୍ୟାୟାମ କରନ୍ତୁ ସକାଳ ସମ୍ଭବ ବା ସକାଳ ସନ୍ଧ୍ୟା ଆପଣ ମିନିମମ୍ 15ରୁ 20 ମିନିଟ୍ ଲେଖା ବ୍ୟାୟାମ କରନ୍ତୁ। ପ୍ରଥମ ପ୍ରଥମ ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ ମାସେ 2 ମାସ ପରେ ଯେତେବେଳେ 15-20 ଦିନ ପରେ ଅଭ୍ୟାସ ହେଇଯିବ, ଆପଣ ଆରାମସେ ଅଧଘଣ୍ଟା ଅଧଘଣ୍ଟା ସକାଳ ସନ୍ଧ୍ୟା ଆପଣ ନିଜ ଶରୀରକୁ ଦିଅନ୍ତୁ। କାରଣ ଆପଣ ଯେତେବେଳେ ବ୍ୟାୟାମ କରୁଛନ୍ତି, ଆପଣଙ୍କ ମୁଣ୍ଡକୁ ଅଧିକ ଆପଣଙ୍କର ବିଶୁଦ୍ଧ ରକ୍ତ ଯାଉଛି, ଆପଣଙ୍କ ମାଇଣ୍ଡ ଆକ୍ଟିଭ୍ ରହିବ, ଆପଣଙ୍କ ବଡି ଫିଜିକାଲି ଆକ୍ଟିଭ୍ ରହିବ ଏବଂ ଆପଣ ନିରୋଗ ରହିବେ ଏବଂ ଆପଣ ଇମ୍ୟୁନିଟି ମଧ୍ୟ ବି ବଢ଼ିବ। ସର୍ବଦା ନିଜକୁ ଆପଣ କ'ଣ କରିବେ ନା କର୍ମଚଞ୍ଚଳ ରଖନ୍ତୁ। କର୍ମଚଞ୍ଚଳ କାହିଁକି ରଖିବେ? ଆପଣଙ୍କ ଭିତରେ ଷ୍ଟ୍ରେସ୍, ଏନ୍ଜାଇଟି କମିଯିବ। ଯଦି ଅଧିକ ଷ୍ଟ୍ରେସ୍, ଏନ୍ଜାଇଟି ପଡ଼େ, ତା ବି ମଣିଷ ମୋଟା ହେଇଯାଏ। ତେଣୁ ଆପଣଙ୍କର କ'ଣ ହେବ ନା ଅଧିକ ଆପଣ ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖନ୍ତୁ। ଅଧିକ ସମୟ ଆପଣ ଶୋଇ ରହିବେନି। ଆପଣ ଯେତିକି ଆମ ଶରୀର ପାଇଁ ଆବଶ୍ୟକ ରେଷ୍ଟ, ସେତିକି ସମୟ ଶୁଅନ୍ତୁ, ଅଧିକ ଶୁଅନ୍ତୁ ନାହିଁ। ପାଣି ଯଥେଷ୍ଟ ଆପଣ ପିଇବେ। ପାଣି 8ରୁ 10 ଗ୍ଲାସ୍ରୁ ଆପଣ ଅଧିକ 2 ଗ୍ଲାସ୍ ପିଇବେ, କାହିଁକିନା ଆପଣ ମୋଟା ଆପଣ 8ରୁ 10 ଗ୍ଲାସ୍ ଜାଗାରେ ଆପଣ ଆଉ 2 ଗ୍ଲାସ୍, 14 ଗ୍ଲାସ୍ ଆପଣ ପାଣି ପିଇପାରିବେ। ନିଜର ଓଜନ ଆପଣ ନିୟମିତ ବ୍ୟବଧାନରେ ବା ଆପଣ ମାସକୁ ଥରେ ଥରେ ଆପଣ ନିଜ ଓଜନକୁ ଚେକ୍ କରନ୍ତୁ। ସେ ଅନୁସାରେ ଆପଣ ଖାଦ୍ୟ, ବ୍ୟାୟାମକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ। ଆପଣ ଯଦି ନିଜ ଓଜନକୁ ଚେକ୍ କରିବେ, ଆପଣ ସେ ଅନୁସାରେ କ'ଣ କରିବେ, ନିଜ ଖାଦ୍ୟକୁ ଆଉ ବ୍ୟାୟାମକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ। ଆପଣ କେବେ ଅଧୈର୍ଯ୍ୟ ହେବେନି ବା ଓଜନ ଆସ୍ତେ ଆସ୍ତେ ସବୁବେଳେ କମିବ। ତେଣୁ ଅଯଥାରେ ଆପଣଙ୍କର କୌଣସି ଯେ ଏଲୋପାଥି ମେଡ଼ିସିନ ବା କୌଣସି ବିଜ୍ଞାପନ ଔଷଧ ଦେଖି ଆପଣ ଖାଆନ୍ତୁ ନାହିଁ। ଓଜନକୁ ନିୟନ୍ତ୍ରିତ ହେଲେ ବି ଆପଣ ଭାବିବେନି ଯେ ମୋ ଓଜନ କମିଗଲା, ମୁଁ ଏବେ ନିଜେ ଅଳସୁଆ ହେଇଯିବି, ଏକ୍ସରସାଇଜ୍ କରିବି, ମନ ଇଚ୍ଛା ଖାଇବି। ନା, ଆପଣ ସେମିତି କରନ୍ତୁନି, କାରଣ ପୁଣି ଥରେ ଏହା ଆପଣଙ୍କର ପୂର୍ବ ଅବସ୍ଥାକୁ ଫେରିପାରେ, ଫେରି ଆସିବ। ଇଏ ଥିଲା ଆମର ଓଜନ କମିବାର ଆମର ସହଜ ଉପାୟ। ତେଣୁ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ମେଦବହୁଳତା ହୁଏ, ଆପଣଙ୍କୁ ଡାଇବେଟିସ୍, ଆପଣଙ୍କର ହାର୍ଟ ସମସ୍ୟା, ଆପଣଙ୍କର ଜଏଣ୍ଟ ସମସ୍ୟା, ଏସବୁ ସମସ୍ୟା ଆସିବ। ତେଣୁ ମେଦବହୁଳତା ଆମ ଦେଶର ଗୋଟେ ବଡ଼ ସମସ୍ୟା।
ଆଉ ଆପଣ ଏଇ ଯେଉଁ ଯେଉଁ ଉପାୟ ଗୁଡ଼ାକ ମୁଁ କହିଲି, ବିଶେଷ କରି ସେ ତା ଭିତରୁ ମୁଁ କିଛି କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ାକ କହୁଛି, ଧ୍ୟାନ ଦେବେ। ଆପଣ ଚର୍ବି ଜାତୀୟ ଖାଦ୍ୟକୁ ତ୍ୟାଗ କରନ୍ତୁ, ଶର୍କରା ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ। ଆପଣ ସକାଳୁ ସନ୍ଧ୍ୟା ଏକ୍ସରସାଇଜ୍ କରନ୍ତୁ ଅଧଘଣ୍ଟା ଅଧଘଣ୍ଟା। ତା ସହିତ ଆପଣ ଇଜିଲି ଯେଉଁ ଖାଦ୍ୟ ଆପଣଙ୍କର ସହଜରେ ହଜମ ହୋଇପାରିବ, ତାକୁ ଖାଆନ୍ତୁ। ମାଛ, ମାଂସ, ଅଣ୍ଡା ପ୍ରତି ଆପଣ ଦୂରେଇ ରୁହନ୍ତୁ। ନିରାମିଷକୁ ଆପଣ ଯଦି ଖାଇପାରିବେ, ନିରାମିଷ ଆପଣଙ୍କ ଶରୀର ପାଇଁ ବହୁତ ଭଲ। ତେଣୁ ଆପଣ ଲୁଣ ଅଧିକ ଖାଇବେନି, ଚିନି ଖାଇବା ବି ଆପଣଙ୍କୁ ଆବଶ୍ୟକ ପଡ଼ିବନି। ଅଧିକ ମସଲା ଲଙ୍କା ଖାଆନ୍ତୁ ନାହିଁ। ପରିବାର ସୁପରେ ଆପଣ ଆଳୁ କମ୍ ଖାଇବେ। ଛଣା ଖାଦ୍ୟ ପ୍ରତି ବା ଫାଷ୍ଟଫୁଡ଼୍ ପ୍ରତି ଆପଣ ବେଶୀ ଲାଳାୟିତ ହୁଅନ୍ତୁ ନାହିଁ। ଆପଣଙ୍କ ଚେଷ୍ଟା କରନ୍ତୁ ଆପଣ ମୋବାଇଲ ନ ଦେଖି ଖାଇବା ପାଇଁ। ଆପଣ ମୋବାଇଲ ଦେଖିକି ଖାଇବା ଆପଣ ଶରୀର ପାଇଁ ଗୋଟେ ବିପଦ। ତେଣୁ ମୋବାଇଲ ନ ଦେଖିକି ଆପଣ ଖାଆନ୍ତୁ। ଆଉ କ'ଣ ଜିଭକୁ ସୁଆଦିଆ ଜିନିଷ ନ ଖାଇକି ଦେହ ପାଇଁ ଯେଉଁଟା ବେନିଫିଟ୍, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏ ଥିଲା ମୋଟାପଣ ବା ଓଜନ କମିବାର ସହଜ ଉପାୟ। ଆପଣ ମୋ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋର ଛୋଟିଆ ପ୍ରୟାସ ଆପଣମାନଙ୍କର ସ୍ୱାସ୍ଥ୍ୟ, ଆପଣମାନଙ୍କୁ ସୁସ୍ଥ ରଖିବା ଏବଂ ଆପଣମାନଙ୍କ ପରିବାରକୁ ସୁସ୍ଥ ରଖିବା। ଧନ୍ୟବାଦ।